ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ରଥକଳା ବେଶ୍ ଚଳଚଞ୍ଚଳ। ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ରଥରେ ଚାରି ନାହାକ ଉଠିବାର ବିଧିବିଧାନ ରହିଛି। ସେଥିପାଇଁ ଚାରି ନାହାକ କାମ ଶେଷ ହୋଇଛି। ଅନ୍ୟପଟେ 42ଟି ଚକ ମଧ୍ୟରୁ 40ଟି ଚକର ନିର୍ମାଣ କାମ ଶେଷ ହୋଇଛି। ବାକି ଦୁଇଟି ଚକରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ଅରରେ ପହି ସଂଯୋଗ ଚାଲିଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 9ଟି ଲେଖାଏଁ ଦଣ୍ଡାର ଚଉପଟ କାର୍ଯ୍ୟ ଚାଲିଥିବା ବେଳେ ସୁଭଦ୍ରାଙ୍କ ରଥର 7ଟି ଦଣ୍ଡାକୁ ଚଉଟଟ କରାଯାଉଛି। ତିନି ରଥର ଦଣ୍ଡାକୁ ସଂଯୋଗ କରିବା ପାଇଁ ଦୁଇଟି ଲେଖାଏଁ ପାର୍ଶ୍ୱ ମୁହଁଟା ଓ ଦୁଇଟି ଆଗପଛ ମୁହାଁଟ କାର୍ଯ୍ୟ ଚାଲିଛି। ସେପଟେ ଦୋଳବେଦୀ କୋଣରେ ପୋଲ ଗୟଳ ଚିରଟ କାମ ଜୋରସୋରରେ ଚାଲିଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ରଥ କାଳରେ କେମିତି କଣ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତିକୁ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ରଥର ଯେଉଁ ପ୍ରମୁଖ ଥାଏ ଫ୍ରେମ୍ ବା ଦଣ୍ଡା ଉପରେ ଲାଗିଥାଏ ନିରାଡ଼ି, ତା କାର୍ଯ୍ୟ ମଧ୍ୟ ଦେଖିପାରୁଥିବେ କି କେତେ ମାତ୍ରା ଆଗେଇ ଚାଲିଛି। ଆମେ ଦେଖିବି ସେ ଦୃଶ୍ୟକୁ, ଆପଣ ଦେଖୁଥିବେ କି ଇଏ ହେଉଛି ରଥର ଯେଉଁ ଦଣ୍ଡା ସହିତ ଆଗରେ ଯେଉଁ ଫ୍ରେମ୍ ଭଳିଆ ହେଇଛି, ସେ ଫ୍ରେମ୍ ହେଉଛି ତଳେ ଲାଗିଛି ମୁହାଁଟ ଏବଂ ତା ଉପରେ ନିରାଡ଼ି ଏବଂ ତା ମଝିରେ ରହିଛି ଜଳଯନ୍ତ୍ର ଏବଂ ସେଥିରେ ରହିଛି କୋଣଗୁଜ। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବ୍ୟବସ୍ଥା ହେଇଛି। ଏବଂ ନିହାତି ପକ୍ଷେ ଦେଖୁଥିବେ କି ପ୍ରତି ରଥର ତିନି ରଥର ଏହି ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ମଧ୍ୟ ମୁଖ୍ୟ ବିଶ୍ୱକର୍ମା ମଧ୍ୟ ଅଛନ୍ତି, ପଚାରିବା। ଏଇ ଯେଉଁ ଦଣ୍ଡା ଉପରେ ଯେମିତି ଫ୍ରେମ୍ ଆପଣଙ୍କର ହେଇଗଲାଣି, ଯେମିତି ନିରାଡ଼ି ଲାଗିଛି, ଏଇ ଦଣ୍ଡାରେ କ'ଣ କ'ଣ ସଂଯୋଗ କରାଯାଇଛି?
ଦଣ୍ଡା ଦିହରେ ନିରାଡ଼ି ସଂଯୋଗ କରାଯାଇଛି, ତାପରେ ଆମର ଗୁଜ ସଂଯୋଗ କରାଯିବ, ତାପରେ ନିରାଡ଼ି ସଂଯୋଗ କରାଯିବ, ପାଶମୁହାଟା ତଳେ ଲାଗିବ। ସବୁ ଏଇସବୁ କାମ ସବୁ ବର୍ତ୍ତମାନ ଚାଲୁଛି। କାଲି ଆଡ଼ିକି ସବୁ କମ୍ପ୍ଲିଟ୍ ଫିଟିଂ ହେଇଯାଇଛି।
ରଥର ହେଉଛି ମୂଳଦୁଆ ଏଇଟା।
ଏଇଟା ହେଲା ମୂଳଦୁଆର ଚେଚିସ୍ କହିଲେ ଚଳେ। ଆଉ ଚେଚିସ୍ ୟା ପରେ ରହିବ ଗଳ ରହିବ, 14 ନାହାକା ରହିବ, ଗଳ 14 ନାହାକା, ତାଗ, ବିଭିନ୍ନ କାଠ ତ ତାର ସବୁ ଅଛି, ତାପରେ ରହିବ ସବୁ କାଠ।
ଉପରେ କ'ଣ କ'ଣ ସବୁ ରହିବ?
ଆଉ
ଆଚ୍ଛା, ଏଇଟା ଯେମିତି ଏବେ ଆପଣଙ୍କର ଖଞ୍ଜା ହେଇଗଲା, ପୁଣି ରଥ ଉପରେ କେମିତି ଖଞ୍ଜା ହବ, କଣ ନମ୍ବରିଂ କରାଯିବ?
ଏଇଟା ସବୁ ନମ୍ବରିଂ ହେଇକି ତଳୁ କଢ଼ା ହେଇଯିବ, ଅଖ ଚକ ସବୁ ଡେରା ହେଇଯିବ। ଚକ ଅଖ ସଂଯୋଗ ପରେ ଏ ଚକ ସାଇଜ ହେଇଗଲା ପରେ ଏସବୁ ଖୋଲା ହେଇକିରି ଅଲଗା ଲୁଜ୍ ହେଇକି ଜାଗା ଉପରେ ଯାଇ ପହଞ୍ଚିବ, ପହଞ୍ଚି ତା ଉପରେ ଯାଇ ଫିଟିଂ କରାଯିବ, କଣ୍ଟା ବାଡ଼ିଆ ହେବ, ବିଭିନ୍ନ କାମ ଅଛି ତାର।
ନିଶ୍ଚିତ ପକ୍ଷେ ମୁଁ ଦେଖିବାକୁ ଚାହିଁବି, ଯଦି କହିବା ତେବେ ଯାହା ବିଶ୍ୱକର୍ମା ମହାରଣା ଆମକୁ କହୁଥିଲେ ଏବଂ ଦେଖୁଥିବେ ଆମେ ସେ ରଥର ଦେଖିବା କି ତିନି ରଥ ଯଦି କହିବା, ନନ୍ଦିଘୋଷ ରଥର ପ୍ରାୟ 9ଟି ଦଣ୍ଡା ଏବଂ ତା 9ଟି ଦଣ୍ଡା ଏବଂ ସୁଭଦ୍ରାଙ୍କ ଦେବୀ ରଥର 7ଟି ଦଣ୍ଡା। ଆପଣ ଦେଖୁଥିବେ ଇଏ ହେଉଛି କଣଗୁଜ ଏବଂ ଏ କଣଗୁଜ ଦେଖିପାରୁଥିବେ ନୃସିଂହଙ୍କର ଖୋଦେଇ ମୂର୍ତ୍ତି ରହିଛି। ଯେଉଁମାନେ ରୂପକାର ମାନେ ନୃସିଂହ ଚତୁର୍ଦ୍ଦଶୀ ଯେଉଁ ଖୋଦେଇକି ଆରମ୍ଭ କରିଥିଲେ, ଇଏ ହେଉଛି କଣଗୁଜ, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ କରାଯାଇଥାଏ। ଇଏ ହେଉଛି ମୁହାଁଟ, ଆଗ ମୁହାଁଟ ଏବଂ ଦଣ୍ଡାରେ ରହିଛି ପ୍ରଥମେ ଆଗ ମୁହାଁଟ, ପଛ ମୁହାଁଟ। ଇଏ ହେଉଛି ନିରାଡ଼ି ଏବଂ ନିରାଡ଼ି ସହିତ ଦେଖୁଥିବେ କି ଚାରୋଟି ଜଳଯନ୍ତ୍ର ମଧ୍ୟ ରଖାଯାଇଛି। ଦେଖୁଥିବେ ଇଏ ହେଉଛି ଜଳଯନ୍ତ୍ର, ଯେଉଁଠିକି ଯେଉଁ ପାର୍ଶ୍ୱ ଦେବାଦେବୀ ଏଇଠାରେ ହିଁ ରହିଥାନ୍ତି। ଏବଂ ଇଏ ହେଉଛି ରଥର ଆଗ ଏବଂ ସେ ରଥର ପଛ। ତେଣୁ ନିଶ୍ଚିତ ଭାବେ ଦେଖୁଥିବେ ଖାଲି ଇଏ ନୁହେଁ, ତିନିଟି ରଥ ଖଳାରେ ପ୍ରାୟ ସମ୍ପୂର୍ଣ୍ଣ ଭାବେ ତିନି ରଥର ଏଭଳି ଦଣ୍ଡା ମୁହାଁଟ ସଂଯୋଗ କରାଯାଇଛି। ଏବଂ ବିଶେଷ ଭାବରେ ରଥର ଇଏ ହେଉଛି ମୂଳଦୁଆ ବା ଫ୍ରେମ୍ କୁହାଯାଏ। ଏବଂ ଏହାପରେ ଯଦି କହିବା ଯେଉଁ ଭଉଁରୀ ଦିନ ଯେଉଁ ରଥର ଅଖଚକ ଡେରା ଯାଇଥିଲା, ଆପଣ ଦେଖୁଥିବେ କି ଏଇ ଯେଉଁ ଅଖଚକ ଡେରା ଯାଇଛି, ଯେହେତୁ ଖରା ଯୋଗୁଁ ତାକୁ ଚାଞ୍ଚ ଘୋଡ଼ି ରଖାଯାଇଛି। ଏଇ ଅଖଚକ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ତିନି ରଥର 42 ଚକରୁ 21ଟି ଅଖରେ ସଂଯୋଗ କରାଯିବ।
ନିହାତି ଅକ୍ଷୟ, ଯେହେତୁ ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ତେବେ ତା ପୂର୍ବରୁ ରଥକଳା ବେଶ ଚଳଚଞ୍ଚଳ ହୋଇଛି। ସମସ୍ତ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।